ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ଫର୍ମ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏବେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତର ବିରାଟଙ୍କ ପାଇଁ ବାହାରିଛନ୍ତି। ଏହାସହ ସେ ସମାଲୋଚକଙ୍କୁ କଡ଼ା ଜବାବ ମଧ୍ୟ ଦେଇଛନ୍ତି। ଏହାସହ ବିରାଟ ଖୁବ୍ ଶୀଘ୍ର ଫର୍ମକୁ ଫେରିବେ ବୋଲି ସୋଏବ ଆଶା ରଖିଛନ୍ତି। ସୋଏବ କହିଛନ୍ତି ଯେ ବିରାଟଙ୍କୁ ନିଜ ସମାଲୋଚକ ଓ ସୋସିଆଲ ମିଡିଆଠୁ ଦୂରରେ ରହିବାକୁ ହେବ। ବିରାଟ 70 ଶତକ ଲଗାଇଛନ୍ତି। ଏହା କୌଣସି କ୍ୟାଣ୍ଡି କ୍ରସ୍ ଗେମ୍ ନୁହେଁ। ମହାନ ଖେଳାଳି ହିଁ ଏତେ ଶତକ ଲଗାଇପାରିବେ। ଜଣେ ସାଧାରଣ ଖେଳାଳି ଏପରି କଦାପି କରିପାରିବେ ନାହିଁ। ବିରାଟ ଯେବେ ଫର୍ମକୁ ଫେରିବେ, ସେତେବେଳେ ସେ ଭିନ୍ନ ବିରାଟ ଭାବେ ଉଭା ହେବେ। ଅନେକ କିଛି ଅଛି, ତାହା ଉପରେ କାମ କଲେ ବିରାଟ ଫର୍ମକୁ ଫେରିପାରିବେ। ସେ ଆହୁରି କହିଛନ୍ତି ଯେ ବିରାଟଙ୍କୁ ନିଜର ନେତୃତ୍ୱ ସମୟର ଦିନକୁ ଭୁଲିବାକୁ ହେବ। ଏହାଠୁ ଆଗକୁ ବଢ଼ି କେବଳ ଜଣେ ବ୍ୟାଟର ଭାବେ ଖେଳ ଉପରେ ଫୋକସ୍ କରିବାକୁ ପଡ଼ିବ। ରନ୍ ନକଲେ ଲୋକେ ସମାଲୋଚନା କରିବେ। ଏହାଦ୍ୱାରା ବିରାଟ ଆହୁରି ଶକ୍ତିଶାଳୀ ହେବେ। ଆହୁରି 30 ଶତକ କରିବାର ଅଛି। ଆହୁରି ମଧ୍ୟ ସୋଏବ ବିରାଟଙ୍କ ପାଇଁ 110 ଶତକର ଭବିଷ୍ୟବାଣୀ କରିଛନ୍ତି। କେବଳ ଏତିକି ନୁହେଁ, ବିରାଟଙ୍କୁ କ୍ରିକେଟ ସହ ରହିବାକୁ ହେବ। କିଛି ଦିନ ସୋସିଆଲ ମିଡିଆରୁ ଦୂରରେ ରହିଲେ ସମାଲୋଚନାକୁ ଭୁଲି ହେବ ବୋଲି ସୋଏବ ବିରାଟଙ୍କୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।